ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ପାରଳାଖେମୁଣ୍ଡି ସହରର ମୁଖ୍ୟ ରାସ୍ତା ନିର୍ମାଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ପାରଳା ବାସୀ। ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ଅଞ୍ଚଳର ବାସିନ୍ଦା। ଦୀର୍ଘ ବର୍ଷ ଧରି ରାସ୍ତା ନିର୍ମାଣ ନାମରେ ଘର ସବୁ ଭାଙ୍ଗିଦେଲେ, ଏବେ ସୁଦ୍ଧା ନାଳ ନିର୍ମାଣ ହୋଇପାରିଲା ନାହିଁ। ଫଳରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେବାରୁ ରାଜରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳର ଶହ ଶହ ବାସିନ୍ଦା। ସେମାନଙ୍କ ଏକମାତ୍ର ଦାବି, ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କରୁ ପ୍ରଶାସନ।
ଇଞ୍ଜିନିୟର ହାୟ ହାୟ! ଅତପନ୍ଦରିଆ ନାଳ ରାସ୍ତା ସମ୍ପୂର୍ଣ୍ଣ କରିବା ଆମର ଦାବି।
2018 ମସିହାରେ ସହରର ଫରେଷ୍ଟ ଗେଟ୍ ଛକଠାରୁ ରାଣୀପେଠ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ସହ ନୂତନ ରାସ୍ତା ନିର୍ମାଣ ସକାଶେ କାର୍ଯ୍ୟ ଆରମ୍ଭ କରିଥିଲା ଠିକା। ନିମ୍ନମାନର କାର୍ଯ୍ୟ ସହ ବିଳମ୍ବ ଯୋଗୁଁ ଜନ ଅସନ୍ତୋଷ ଦେଖାଦେଇଥିଲା। ବହୁ ଆନ୍ଦୋଳନ ପରେ ବିଳମ୍ବରେ ଫରେଷ୍ଟ ଗେଟ୍ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ଏକ ପ୍ରକାର ସରିଥିଲା। ପରେ ସହର ମଧ୍ୟରେ ରାସ୍ତା ଓ ଡ୍ରେନ୍ ନିର୍ମାଣ ସକାଶେ ଉଚ୍ଛେଦ କାର୍ଯ୍ୟ ସରିଥିଲେ ମଧ୍ୟ ଏଯାଏଁ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇନାହିଁ। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ।
ଦୀର୍ଘ 5 ବର୍ଷ ହେଲା ଆମେ ବାରମ୍ବାର ମୌଖିକ, ଲିଖିତ ଜିଲ୍ଲା ପ୍ରଶାସନକୁ ଦେଲେ ମଧ୍ୟ ସେ ଶୁଣୁନାହାନ୍ତି, କିଛି କରୁନାହାନ୍ତି। ସେଥିପାଇଁ ଆଜି ରାଜରାସ୍ତାରେ ଆମର ସବୁ ବାସିନ୍ଦା ଏଇଠି ବସି ରାସ୍ତା ରୋକ କରୁଛୁ।
ସମସ୍ୟା ହେଲା, 2018 ସେପ୍ଟେମ୍ବର ମାସ ଠାରୁ ପାରଳାଖେମୁଣ୍ଡି ସହରକୁ ପ୍ରଶସ୍ତିକରଣ ଏବଂ ନୂତନ ରାସ୍ତା ନିର୍ମାଣ ବୋଲି ତାକୁ ଭାଙ୍ଗି ଦେଇକି ଏ ନାଳରେ PHD ବାଲା ସେ ନାଳ ବ୍ୟବହାର କରିଦେଲା। ନାଳରେ ଖାଲ ନ କଣୁ ତାଙ୍କେ କ'ଣ କଲେ, ଆମର ନାଳକୁ ସେମାନେ ପାଇପ୍ ଭରି କରିଦେଇକି ଆମ ପଳେଇଲେ। ଏ PHD ବାଲା, PWD ବାଲା ଆସି ଭଙ୍ଗାରୁଜା କରି ପଳେଇଲେ। ଆଉ ଆମର ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଅନେକ ଅଭିଯୋଗ କରିବା ସତ୍ତ୍ୱେ ପାରଳାଖେମୁଣ୍ଡି ସହରର ଆମର ମେନ୍ ରାସ୍ତା, ମୁଖ୍ୟ ରାସ୍ତା ସେମିତି ପଡ଼ି ରହିଛି। ଯଦି କେତେବେଳେ ଅଭିଯୋଗ କରିବୁ, ରଥଯାତ୍ରା ବେଳେ ଅଭିଯୋଗ କରିବୁ ବୋଲେ ଆସିଲେ ଟିକେ ପେଣ୍ଟ ମାରି ଦଉଛନ୍ତି। ସେ ପେଣ୍ଟ ମାରିଦେଲା ପରେ ବର୍ଷା ଆସୁଛି, ବର୍ଷା ରାତିରେ ଧୋଇ ପଳେଇ ଯାଉଛି। ଏମିତି ଚାଲିଛି। ଲାଷ୍ଟ ଦିନ ମଧ୍ୟ, ଗତ କିଛି ଦିନ 3-4 ଦିନ ତଳେ ମଧ୍ୟ ପ୍ରଶାସନ ଏବେ ତାକୁ ରୋଡ ପକାଇବା ପାଇଁ ଚାହୁଁଛନ୍ତି ଆଉ ଆମେ ରୋଡ ପକେଇବୁ ବୋଲି ଆସିଲେ। ଆମେ ମନା କଲୁ, ଆଜ୍ଞା ପ୍ରଥମେ ନାଳ କରିବେ, ତାପରେ ରୋଡ କରିବେ କହିଲା ପରେ ତାଙ୍କେ ପଳେଇଲେ। ଆଉ ନାଳ ପାଇଁ ମଧ୍ୟ ଆସିଲେନି। ତାପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ଭେଟିବା ପାଇଁ ଯାଇଥିଲୁ, ତାଙ୍କେ ବି ନାହାନ୍ତି। ସୋ ଆମେ କ'ଣ କରିବୁ ଆଜ୍ଞା? ପ୍ରଶାସନକୁ ଜଣାଇବା ପାଇଁ ବୋଲିକି ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଆମର ଅନୁରୋଧ ଯେ ଯୁଦ୍ଧକାଳୀନ ଭିତରେ ଆମର ନାଳ ଏବଂ ରାସ୍ତା ନିର୍ମାଣ କଲେ ଆମେ ମାନେ ସବୁ ଉପକୃତ ହବୁ।
ସ୍ଥାନୀୟ ବାସିନ୍ଦା, ଜନପ୍ରତିନିଧି ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ବିଫଳ ହେବା ସମସ୍ତ କାଉନସିଲର ଓ ଅଧ୍ୟକ୍ଷା ମଧ୍ୟ ଏ ସମ୍ପର୍କରେ ଜିଲ୍ଲାପାଳ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତଥାପି କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ ଆଉ ସମର୍ଥନ ଜଣାଇଛନ୍ତି କାଉନସିଲର ଓ ନେତା।
ମାନେ ଆମେ ଆରମ୍ଭରୁ ବର୍ଷେ 2 ବର୍ଷ ହେଲାଣି, ଆଗରୁ ମଧ୍ୟ ଲାଗିଥିଲେ, ଏବେ ମଧ୍ୟ ଲାଗିଛନ୍ତି। ସମସ୍ତେ ଆମେ ଗଲୁ, ଆମେ ଯାଇକିରି PWD ଅଫିସରେ ସବୁ କାଉନସିଲର, ଚେୟାରମ୍ୟାନ ସବୁ ମିଶିକିରି ଆମେ ତାଙ୍କୁ ଅନୁରୋଧ କରିଥିଲୁ। ବାରମ୍ବାର ଅନୁରୋଧ କଲେ ମଧ୍ୟ ସେମାନେ ଆଉ କୌଣସି ଷ୍ଟେପ୍ ନେଉନାହାନ୍ତି। ତ ଏପଟେ ଦେଇକିରି କଲେକ୍ଟର ଯାଉଛନ୍ତି, ଏପଟେ ମିନିଷ୍ଟର ଯାଉଛନ୍ତି, ଏପଟେ ସବୁ ଲୋକ ଯାଉଛନ୍ତି, କିନ୍ତୁ ତା କାହାର ନଜରରେ ପଡୁନାହିଁ। ମୁଁ କଲେକ୍ଟର ନଜରକୁ ବି ଆଣିଥିଲି, ସେ କରିବେ ବୋଲି 15 ଦିନ ଭିତରେ କରିବେ ବୋଲି କହିଥିଲେ। ତ ସେଇଟା କିଛି କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି। ଲୋକମାନେ ବାଧ୍ୟ ହେଇକିରି ଏମିତି ରାଜରାସ୍ତାକୁ ଆସିଛନ୍ତି।
ଯଥାଶୀଘ୍ର ରାସ୍ତା ନିର୍ମାଣ ପାଇଁ ଲିଖିତ ପ୍ରତିଶ୍ରୁତି ଦାବି କରୁଥିବା ବେଳେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ନିର୍ବାହୀ ଯନ୍ତ୍ରୀ ପହଞ୍ଚି ବୁଝାସୁଝା କରିଛନ୍ତି।
ମୁଖ୍ୟ ରାସ୍ତାର ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ଚାଲିଛି, ଯେଉଁଟାକି ମାସେ ଦେଢ଼ ମାସରେ ସମ୍ପୂର୍ଣ୍ଣ ହେବ ବୋଲି ଆଶା ଏବଂ କାମ ତାପରେ ଷ୍ଟାର୍ଟ ହେବ। ତେଣୁ ସେଥିପାଇଁ ଆମେ ତ ଲୋକ ପାଇଁ ଅଛୁ ଏବଂ ନିଶ୍ଚୟ କାମ ହେବ ବୋଲି
କେବେ କାମ ହେବ?
ଆପଣ କହିଲେ ଟେଣ୍ଡର ପ୍ରକ୍ରିୟା ସରିଲେ ଷ୍ଟାର୍ଟ ହେବ, ଯେଉଁଟାକି ଦେଢ଼ ମାସ
ପାଖାପାଖି 10 ବର୍ଷ ହେଲାଣି ଲୋକ ସମସ୍ୟା ଭୋଗୁଛନ୍ତି। ଗୋଟେ ପରେ ଗୋଟେ ଯେଉଁମାନେ କି ଦାୟିତ୍ୱ ରହୁଛନ୍ତି ଅଧିକାରୀ ବଦଳି ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ପାଇବା ଲୋକ ବା ପଦକ୍ଷେପ ନେଉନି ବିଭାଗ?
ଆଜ୍ଞା, ପଦକ୍ଷେପ ନିଆଯାଇଛି, ସେଥିପାଇଁ ଟେଣ୍ଡର ହେଇଛି। ଯଦି
ଏବେ ଯେଉଁ ଆପଣ ଟେଣ୍ଡର ପ୍ରକ୍ରିୟା କହୁଛନ୍ତି, କେତେ ନମ୍ବର ଟେଣ୍ଡର ଏଇଟା ଏ ରାସ୍ତାର?
କେତେ ନମ୍ବର?
ମାନେ କେତେ ଥର ଆପଣ ଏଇଟା ଟେଣ୍ଡର କଲେ?
ନାଇଁ, ବର୍ତ୍ତମାନ ଏଇଟା ହେଉଛି ଗୋଟେ ଥର ଟେଣ୍ଡର ହେଇଥିଲା, ଯେଉଁଟା କ୍ୟାନସେଲ୍ ହେଇକି ଆଉ ଥରେ ଟେଣ୍ଡର। ଯେହେତୁ ଲୋକମାନେ ସେତେବେଳେ ଆମର କିଛି ରହିଲା ୟୁଟିଲାଇଜେସନ୍ ସିଫ୍ଟିଂଟା ସେତେବେଳେ ହେଇପାରିଲାନି, ତେଣୁ ସେ କାମ ସରିଯାଇଛି। ବର୍ତ୍ତମାନ ଆଉ ଥରେ ଟେଣ୍ଡର ହେଇକି
ତ ଜରୁରୀ ପରିସ୍ଥିତିରେ ବିଭାଗ ମରାମତି ହଉ ବା ସାଧାରଣ କାମ କରିବାର କ'ଣ ଆବଶ୍ୟକତା?
ମରାମତି ଆମେ ଇଏ ଦଶହରା ପୂର୍ବରୁ ବା ଏବେ ମରାମତି କରିଦେଇଛୁ, ତେଣୁ ମରାମତି ହେଉଛି। ବାକି ରହିଲା ଯେଉଁଟାକି ଡ୍ରେନ୍ ପାଇଁ କହୁଛନ୍ତି, ଡ୍ରେନ୍ଟା ଆମର ସେଇ
ମରାମତି ହେଉଛନ୍ତି, ରାସ୍ତା ଉପରୁ ପାଣି କେମିତି ଆସିବ?
ଦେଖନ୍ତୁ ଆଜ୍ଞା, ମରାମତିଟା ରାସ୍ତା ଉପରୁ ପାଣି ନ ଆସିବା ହେଉଛି ଆପଣ ଡ୍ରେନ୍ ନଥିବା ହେତୁ। ଯେହେତୁ ଡ୍ରେନ୍ ନାହିଁ, ତେଣୁ ପାଣି ଆସୁଛି। ଡ୍ରେନ୍ ହେଇଗଲେ ପାଣି ଆସିବନି, ତେଣୁ ଡ୍ରେନ୍ ଏଥିରେ ଇନକ୍ଲୁଡ଼ କରାହେଇଛି, ଯେଉଁଟାକି ଏଥିରେ ହେବ।
ଜିଲ୍ଲା ସଦର ମହକୁମା ତଥା ପାରଳା ସହରର ମୁଖ୍ୟ ରାସ୍ତାରେ ଡ୍ରେନ୍ ନଥିବାରୁ ରାସ୍ତା ଉପରେ ନାଳ ପାଣି ଚାଲୁଥିବା ବେଳେ 5 ବର୍ଷ ପରେ ବି ରାସ୍ତା ନିର୍ମାଣ ନ ହେବା, ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେବା ପ୍ରଶାସନର ଅବହେଳାକୁ ପଦାରେ ପକାଉଛି। ତେବେ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ଆଉ ରାସ୍ତା ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।